ଭୁବନେଶ୍ୱର ମହାନଗର ନିଗମ ସାଧାରଣତଃ ରାଜଧାନୀରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଯେଉଁ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବାର ଦାୟିତ୍ୱ ହେଉଛି ଭୁବନେଶ୍ୱର ମହାନଗର ନିଗମର। ଭୁବନେଶ୍ୱର ମହାନଗର ନିଗମ ସ୍ୱାୟତ୍ତଶାସନ ଦିବସ ପାଳନ କରୁଛି ଗତକାଲିଠାରୁ ଏବଂ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ମଧ୍ୟ ତା ପାଳନ କରିବ। ବିଭିନ୍ନ ୱାର୍ଡ଼ରେ ପାଳନ କରୁଛି। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ସେ ସ୍ୱାୟତ୍ତଶାସନ ଦିବସକୁ କଳା ଦିବସ ଭାବରେ ପାଳନ କରୁଛି। ଏଇଥିପାଇଁ କି ଭୁବନେଶ୍ୱରବାସୀଙ୍କୁ ପୁରାପୁରି ଭାବରେ ଭୁବନେଶ୍ୱର ମହାନଗର ନିଗମ ପ୍ରତାରଣା କରୁଛି, ବାରମ୍ବାର ପ୍ରତାରଣା କରୁଛି। ଆପଣମାନେ ଜାଣିଛନ୍ତି, ମୁଖ୍ୟ ସମସ୍ୟା ଭୁବନେଶ୍ୱରର କହିଲେ ଡ୍ରେନେଜ୍ ସମସ୍ୟା ଅଛି। ବହୁବାର ଜଳବନ୍ଦୀରେ, ଟିକେ ଟିକେ ବର୍ଷା ହେଲେ ଜଳବନ୍ଦୀ ଅବସ୍ଥାରେ ଭୁବନେଶ୍ୱର ରହୁଛି। ସହରବାସୀ ବହୁତ ହଇରାଣ ହରକତ ହେଉଛନ୍ତି। ଇଏ କଥାକୁ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅନୁଭବ କଲେ। 2018, 2019 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା କଲେ, 1000 କୋଟି ଟଙ୍କାରେ ଡ୍ରେନେଜ୍ ସିଷ୍ଟମକୁ ସୁଧାର କରାଯିବ, ଆଉ ଜଳବନ୍ଦୀ ଅବସ୍ଥା ରହିବ ନାହିଁ। ଆପଣମାନେ ଦେଖନ୍ତୁ, କେଉଁଭଳି ଭାବରେ ଅବସ୍ଥାରେ ଜଳବନ୍ଦୀରେ ରହୁଛନ୍ତି ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରବାସୀ। ଏବଂ ମୌଳିକ ସୁବିଧା ଯୋଗାଇ ଦେବାର ମୁଖ୍ୟ ପରିମଳ ବ୍ୟବସ୍ଥା ଆଜି କେଉଁଭଳି ଅବସ୍ଥାରେ ଅଛି। ବିଗତ 25 ଦିନ ଧରିକି ଯେଉଁଭଳି ଭାବରେ ଅଳିଆ ଆବର୍ଜନା ଭୁବନେଶ୍ୱର ସହରରୁ ଉଠି ପାରିଲା ନାହିଁ, ଚାରିଆଡ଼େ ଡେଙ୍ଗୁ, ମଶା, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇକି ସହରବାସୀ ପଡ଼ିକି ରହିଲେ। ସେ କଥାକୁ ପ୍ରତିବାଦ କଲା ପରେ ଆଖି ଠରା ସଦୃଶ ଗୋଟେ ନେଇଛନ୍ତି 9 ମାସ ପାଇଁ ଟେମ୍ପୋରାରୀ ଭାବରେ ଗୋଟା କଲା ଭଳିଆ କାର୍ଯ୍ୟ ଗତକାଲି କରି ଖୁସି ମନେଇଲେ ମେୟର। ଇଏ ଲୋକଙ୍କୁ ପ୍ରତାରଣା କଲା ଭଳି ଭୁବନେଶ୍ୱର ମହାନଗର ନିଗମ ଆଜି ଚାରିଆଡ଼େ ଦେଖନ୍ତୁ ବ୍ୟାପିଛି, ତାର ବ୍ୟାସାର୍ଦ୍ଧ ବ୍ୟାପି ଚାଲିଛି। କିନ୍ତୁ ଗଳି କନ୍ଦିରେ ଦେଖିବେ ରାସ୍ତାଘାଟ କେଉଁଭଳି ଭାବରେ ଖାଲ ଖମା ହେଇକି ପଡ଼ିକି ରହିଛି। ବହୁତ ଦୁର୍ଘଟଣା ଘଟୁଛି ଏଠି। ଡେଙ୍ଗୁ ଯେଉଁଭଳି ଭାବରେ ମହାମାରୀ ଭଳିଆ ପ୍ରତ୍ୟେକ ବର୍ଷ ହେଉଛି, ସେ କଥାକୁ ଅଣଦେଖା କରିଚାଲିଛି ବିଏମ୍ସି। ଏଠି ବସ୍ତି ବାସିନ୍ଦାକୁ ଥଇଥାନ କରିବା ନାଁରେ ଗୋଟେ ପ୍ରହେଳିକା ଚାଲିଛି।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସରେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣାୟତ୍ତ ହୋଇଯାଇଛି। ଯେଉଁ ମୌଳିକ ସୁବିଧା ସୁଯୋଗ ଦେବା କଥା, ସେତିକି ମଧ୍ୟ ଭୁବନେଶ୍ୱର ଜନସାଧାରଣଙ୍କୁ ଦେଇପାରୁନାହିଁ। ଭୁବନେଶ୍ୱର ବାସିନ୍ଦା ଭୋଟ ଦେଇଥିଲେ, ଏଠି ମେୟର କରିଛନ୍ତି ଏବଂ କେଉଁଠି ନା କେଉଁଠି ସରକାର ମଧ୍ୟ 22 ବର୍ଷର ଅଛି। ତା ସତ୍ତ୍ୱେ ଭୁବନେଶ୍ୱରବାସୀ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଏଣୁ କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ଭୁବନେଶ୍ୱରବାସୀ ଯେଉଁମାନେ ଏକ ନମ୍ବର ସ୍ମାର୍ଟ ସିଟି କଥା କହୁଥିଲେ, ଆଜି ଭୁବନେଶ୍ୱରବାସୀ ଡ୍ରେନେଜ୍ ସମସ୍ୟାକୁ ସାମ୍ନା କରୁଛନ୍ତି। ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ସହର ଭିତରେ, ଅଳିଆ ଆବର୍ଜନା ଉଠୁନାହିଁ, ମଶା, ଡେଙ୍ଗୁ ମଶା କଥା ନ କହିଲେ ଭଲ। ତେଣୁ ଦେଶର ଏକ ନମ୍ବର ସିଟି କଥା କହିକି ଯେଉଁମାନେ ରଙ୍ଗୀନ ସ୍ୱପ୍ନ, ସୁନୀଲ ସ୍ୱପ୍ନ ଦେଖେଇଥିଲେ ଭୁବନେଶ୍ୱରବାସୀଙ୍କି, ଆଜି ସେମାନଙ୍କର ପ୍ରକୃତ ଚେହେରା ଆପଣମାନେ ଦେଖିଦିଅନ୍ତୁ। ଯେତେବେଳେ ବର୍ଷା ଦିନ ହେଉଛି, ଭୁବନେଶ୍ୱର ବାସିନ୍ଦା ପ୍ରମାଦ ଗଣୁଛନ୍ତି। ଘରେ କାହାର ପାଣି ପଶୁଛି, ଡ୍ରେନ୍ ପାଣି ଆସିକି ଘର ଭିତରେ ପଶୁଛି ଏବଂ ମଶାମାନେ ମଧ୍ୟ ପ୍ରବଳ ଆକାରରେ, ଏଣ୍ଟାୟାର ଭୁବନେଶ୍ୱର ସାରା ମଶାମୟ ହୋଇଯାଇଛି। କେଉଁଠି ଡେଙ୍ଗୁ, କେଉଁଠି ବିଭିନ୍ନ ପ୍ରକାର ରୋଗ ହେଉଛି। ଏଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ସ୍ୱାୟତ୍ତ ଶାସନକୁ ବିରୋଧ କରି କଳା ଦିବସ ରୂପେ ପାଳନ କରୁଛୁ ଏବଂ ସରକାରଙ୍କୁ ସୂଚେଇ ଦେଉଛୁ, ଏଭଳି ମାନେ ମନରୁ ପରିବର୍ତ୍ତନ ଆଣନ୍ତୁ। ଭୁବନେଶ୍ୱରବାସୀ ଯେଉଁ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଦୀର୍ଘ 22 ବର୍ଷ ହେଲା ଭୋଟ ଦେଉଛନ୍ତି, ତା ମୌଳିକ ସୁବିଧା ସୁଯୋଗ କରିବା ପାଇଁ ଆପଣମାନେ ସଂକଳ୍ପବଦ୍ଧ, ଆପଣମାନେ ପ୍ରତିବଦ୍ଧତା ହୁଅନ୍ତୁ। ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ତ ଚାଲିବ, କିନ୍ତୁ ଭୁବନେଶ୍ୱରବାସୀ ଆପଣଙ୍କୁ କ୍ଷମା ଦେବେ ନାହିଁ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।